ଭାରତ ମାତା କି ଜୟ ସ୍ଲୋଗାନ ଦେଲେ ସାମ୍ କୁରାନ। ଭିଡ଼ିଓକୁ ପସନ୍ଦ କରୁଛନ୍ତି ଭାରତୀୟ ପ୍ରଶଂସକ। ତେବେ ସାମ୍ କୁରାନ 2024 ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଛନ୍ତି। ଆଉ ଏପ୍ରିଲରେ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ ପରଠାରୁ କୁରାନ ପିବିକେଏସ୍ର ଅଧିନାୟକ ରହିଆସିଛନ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ଇଂଲଣ୍ଡ କ୍ରିକେଟର ସାମ୍ କୁରନଙ୍କ ପରି ଦେଖାଯାଉଛନ୍ତି। ଆଉ ଏହି ବ୍ୟକ୍ତି 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ସମୟରେ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ, ଯେଉଁଠାରେ ସେ ଭାରତ ମାତା କି ଜୟ ଏବଂ ଜୟ ସିୟାରାମ ସ୍ଲୋଗାନ ଦେଇଥିଲେ। ବର୍ତ୍ତମାନ 2024 ଆଇପିଏଲ୍ର ଏକ ମ୍ୟାଚ୍ରେ କୁରାନଙ୍କ ନକଲ ସମାନ କାର୍ଯ୍ୟ କରୁଥିବାର ଦେଖାଯାଉଛନ୍ତି। ଏହି ଭିଡ଼ିଓରେ କେବଳ ସାମ୍ କରନ ନୁହେଁ, ଶିଖର ଧାୱନଙ୍କ ଏକ ନକଲ ମଧ୍ୟ ଆସିଛନ୍ତି। ଆଉ ଉଭୟଙ୍କୁ ପଞ୍ଜାବ କିଙ୍ଗସ୍ ଜର୍ସିରେ ଦେଖିବାକୁ ମିଳିଥିଲା। ଏହି ସମୟରେ କୁରନଙ୍କ ନକଲ ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମର ସ୍ଲୋଗାନ ଦେଇ ଦର୍ଶକଙ୍କୁ ଆନନ୍ଦିତ କରିଥିଲେ। ଏହି ସମୟରେ ରୋହିତ ଶର୍ମାଙ୍କର ଜଣେ ପ୍ରଶଂସକ ମଧ୍ୟ ବହୁତ ଉତ୍ସାହରେ ନଜର ଆସିଥିଲେ, ଯିଏ ତାଙ୍କ ଶରୀରରେ ନୀଳ ରଙ୍ଗ ଆଙ୍କିଥିଲେ ଏବଂ ରୋହିତ ଏବଂ ତାଙ୍କ ଜର୍ସି ନମ୍ବର ମଧ୍ୟ ଧଳା ରଙ୍ଗରେ ଲେଖାଯାଇଥିଲା। ତାଙ୍କୁ ଦେଖି ପଡ଼ିଆରେ ଉପସ୍ଥିତ ହଜାର ହଜାର ପ୍ରଶଂସକ ଏହି ମୁହୂର୍ତ୍ତକୁ ଉପଭୋଗ କରୁଥିଲେ। ଆଇପିଏଲ୍ର ଏହି ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମ୍ୟାଚ୍ 18 ଏପ୍ରିଲରେ ଅନୁଷ୍ଠିତ ହୋଇଥିଲା। ସାମ୍ କରନଙ୍କ ନକଲ ମଧ୍ୟ ସେହି ମ୍ୟାଚ୍ରେ ପହଞ୍ଚିଥିଲେ। ସେହି ମ୍ୟାଚ୍ରେ ସେ ରୋହିତ ଶର୍ମାଙ୍କ ସମର୍ଥନରେ ମୁମ୍ବାଇଚା ରାଜାର ସ୍ଲୋଗାନ ଦେଇଥିଲେ। ଆଉ ତାଙ୍କର ଏହି ଭିଡ଼ିଓ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଏହି ସ୍ଲୋଗାନ ଏକ ସମୟରେ ଭାଇରାଲ ହୋଇଥିଲା, ଯେତେବେଳେ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ମତଭେଦର ଖବର ଆସୁଥିଲା। ଯଦି ଆମେ ମୁମ୍ବାଇଚା ରାଜାର ଅର୍ଥ ବୁଝିବା, ତେବେ ଲୋକମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରୋଲ କରି କହିଥିଲେ ଯେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରକୃତ ରାଜା ହେଉଛନ୍ତି ରୋହିତ ଶର୍ମା। ତେବେ ଏ ବାବଦରେ ଆପଣଙ୍କର ମତାମତ କ'ଣ, କମେଣ୍ଟରେ ଆମକୁ ଜଣାନ୍ତୁ। ଆଉ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।